ଏତେ ବଡ଼ ଅଜଗର ସାପକୁ ଘର ଭିତରେ ଦେଖିଲେ ଯେ କେହି ବି ଭୟଭୀତ ହୋଇଯିବ। ସେହିପରି ଏହି ବିରାଟକାୟ ଅଜଗର ସାପଟି କେନ୍ଦୁଝର ଜିଲ୍ଲା ବଡ଼ବିଲ ବନାଞ୍ଚଳର ନାଲଦା ସେକ୍ସନ ଅଧୀନସ୍ଥ ଠାକୁରାଣୀରେ ଥିବା ଓଏମ୍ଡିସି କ୍ଲବ ଭିତରେ ପଶିଯାଇଥିଲା, ଯାହାକୁ ଲୋକମାନେ ଦେଖିବା ପରେ ଭୟଭୀତ ହୋଇ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ତେବେ ଏହି ଖବର ପାଇ ଫରେଷ୍ଟରଙ୍କ ସମେତ ଫରେଷ୍ଟ ଗାର୍ଡ ଓ ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିବାକୁ ଯାଇ ନାକେଦମ ହୋଇଥିଲେ। ସେପଟେ ସାପଟିର ଲମ୍ବ ପ୍ରାୟ 12 ଫୁଟ ହୋଇଥିବା ବେଳେ ଉଦ୍ଧାର ପରେ ସାପଟିକୁ ଠାକୁରାଣୀ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।